ଯେ ଆଜି ପବିତ୍ର ସମ୍ବିଧାନ ଦିବସରେ ଗୋଟିଏ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଚେଷ୍ଟା କରିଛି। ଆଜି ପବିତ୍ର ସମ୍ବିଧାନ ଦିବସରେ ଯେଉଁ ମୂଳ ସମ୍ବିଧାନ, ଯେଉଁଟା କନଷ୍ଟିଟ୍ୟୁସନାଲ ଆସେମ୍ବଲି ଦ୍ୱାରା ପ୍ରେରିତ ହେଇଥିଲା, ତାକୁ ଆଜି ଏଠି ରଖି ସମ୍ମାନ ପ୍ରଦର୍ଶନ କରାଯାଇଛି। 1976 ମସିହା 42 ଆମେଣ୍ଡମେଣ୍ଟ ଆକ୍ଟରେ ଯେଉଁ ସେକୁଲାର ଏବଂ ସୋସିଆଲିଷ୍ଟ ଶବ୍ଦକୁ ଆମେଣ୍ଡମେଣ୍ଟ କରି ଅଣାଗଲା, ତାକୁ ଭାରତୀୟ ଜନତା ପାର୍ଟି ଏବଂ ସାରା ଦେଶରେ ଗଣତନ୍ତ୍ର ରକ୍ଷା ପାଇଁ ତାକୁ ସ୍ୱୀକାର କରାଯାଇଛି। ସେଥିରେ କିଛି ଦ୍ୱିମତ ନାହିଁ। ଆମେ ସେ କଥା ଆଜି ଆସେମ୍ବଲିରେ ମଧ୍ୟ କହିଛୁ। ମୂଳ ସମ୍ବିଧାନକୁ ସମ୍ମାନ କରିବାର ଏ ଯେଉଁ ପରମ୍ପରାକୁ ଆଜି ସମ୍ବିଧାନ ଦିବସରେ ସେଇଟା ପାଳନ କରାଯାଇଛି। ମୋର ଆଜି ଗୃହରେ କହିଲା ବେଳେ ଏବଂ ବରିଷ୍ଠ ସଦସ୍ୟ ରାଜା ସ୍ୱାଇଁଙ୍କୁ ଯେତେବେଳେ କଥା ଉଠେଇଲେ, ମୋତେ ଲାଗିଲା ସେ ବୋଧେ ଭୁଲି ଯାଇଥିଲେ ଯେ ତାଙ୍କ ସରକାର ଥିବା ସମୟରେ, ଗତ ସରକାର ଥିବା ସମୟରେ ଏଇ ଯେଉଁ ସମ୍ବିଧାନର ଯେଉଁ ପ୍ରିଏମ୍ବୁଲ ଏବଂ ବହିକୁ ଏଇଠି ସ୍ଥାପନା କରାଯାଇଥିଲା। ଏଇଟା କିଏ କରିଥିଲା, କାହିଁ କରାଯାଇଥିଲା? ଏବଂ ଯେଉଁମାନେ ସମ୍ବିଧାନର କଥାକୁ ଦୋହାଇ ନେଇକି ୱେଲ୍ ଭିତରକୁ ଆସିଲେ ଏବଂ ହୋ ହଲ୍ଲା କଲେ, ସେଇ ବନ୍ଧୁମାନଙ୍କୁ ମୋର ପ୍ରଶ୍ନ ଯେ ତାଙ୍କର ଯେଉଁମାନେ ବିଗତ ଦିନରେ କେନ୍ଦ୍ରରେ ଥିଲେ, ସେମାନେ ବା ସମ୍ବିଧାନକୁ ଭୁଲି ଇମର୍ଜେନ୍ସି ପ୍ରଣୟନ କରିଥିଲେ, ଇମର୍ଜେନ୍ସି ଲଗେଇଥିଲେ, ସେମାନେ ବା ସମ୍ବିଧାନକୁ ସମୂଳେ ପରିବର୍ତ୍ତନ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ତାଙ୍କୁ ବୁଝିବା ଦରକାର ଯେ ଯେଉଁମାନେ ସମ୍ବିଧାନର ହତ୍ୟା କରି ତାଙ୍କର ବଂଶଧରମାନେ ୱେଲ୍କୁ ଯାଇକରି ଆଜି ସମ୍ବିଧାନ ସୁରକ୍ଷା କଥା କହୁଛନ୍ତି, ଅପ୍ରସଙ୍ଗ ପ୍ରସଙ୍ଗ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।